ଆମ୍ବ ଗଛରେ କୋଇଲି ବଇଛି ବା। ଏଇଲୋ, କେତେ ଜୋରେ ଡାକୁଛି। ଏ ମା, ରଙ୍ଗ ଅଭ୍ୟାସରେ କେତେ ପୁଅ ଝିଅ ମାନେ ସାଙ୍ଗ ହେଇକି ହୋଲି ଖେଳୁଛନ୍ତି, ହେଲେ ମୋ ସହିତ ଖେଳିବା ପାଇଁ ସାଥିଟିଏ ବି ମିଳୁନି। ମତେ ଲାଗୁଛି ମୋ ଜୀବନ ଏମିତି ଫିକା ଫଗୁଣ ହେଇକି ରହିଯିବ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ମତେ ତୁ ଫଗୁଣରେ ଫଗୁଣ।
ଏ ଆଣ୍ଡିଆବାଦୀ।
ଏ ମା, କିଏ ଗୋଟେ ଡାକିଲା ପରି ଶୁଭୁଛି। ଇଲୋ ହେଇଲୋ, ମୋ ବାପା କହିଥିଲା କିରୋସିନରେ ପାଣି ମିଶେଇବାକୁ। ମୋର ତ ସେ କଥା ମନେ ନାହିଁ। ମୁଁ ଏଇନେ କଣ କରିବି ଯେ? କେତେ ଏମିତି ଲୁଚି ଛପି ମିଶେଇବି ଯେ?
ମିଶେଇ ମିଶେଇ ଥକିବୁ, ନହେଲେ ଡାକିବୁ ମତେ।
କାହିଁକି?
ହ୍ୟାଲୋ, ମିଶେଇ ଦେବି ପାଣି।
ଏ ମା, ତମେ ମିଶେଇ ଶିଖିଛ?
ଶିଖିଛି ମାନେ, ମୋ ହେତୁ ହେଲାନି, ମୁଁ କେତେ ଲୋକଙ୍କର ମିଶେଇଛି ନା।
ଏମିତି କଣ କହୁଛ ଯେ?
ହ୍ୟାଲୋ, ଖାଲି ମିଶେଇନି ଲୋ, ମିଶେଇ ମିଶେଇ ଖସେଇ ଦେଇଛି।
କଣ ମ?
ପାଣି। ଏମିତି କେତେ ଡିଲରଙ୍କ ତେଲ ମାଡ଼ରେ ପାଣି ମିଶେଇ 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 ଥକିଛି ନା। ଆଉ ପୁଅ ଝିଅଙ୍କର ହାତରେ ହାତ ମିଶେଇ ପଚିଯିବ।
ଏ ମା, ତମେ ସତ କହୁଛ?
ହେଲେ ମୋ ସହିତ ମିଶିବା ପାଇଁ ଗୋଟେ ସାଥୀଟେ ମିଳିଲା।
ଏ ମା, ଆର ଗାଁରେ ଏତେ ଝିଅ ଅଛନ୍ତି, ତମ ସହିତ କେହି ମିଶୁନାହାନ୍ତି?
ହ୍ୟାଲୋ, ମିଶିଲା ଭଳିଆ ଝିଅଟେ ସିନା ମିଶିଲେ ମିଶେଇବି, ଆଉ ନହେଲେ କେମିତି ମିଶେଇବୁ ଯେ?
ତାପରେ ତମକୁ ଏତେ ଝିଅ ମିଳିନି?
ହ୍ୟାଲୋ, ମିଳିନଥିଲା ଲୋ, ହେଲେ ଏବେ ମିଳିଗଲା। ହ୍ୟାଲୋ, ଏଇଠି କହିବୁ ଯଦି ମିଶେଇଦେଲି।
ଏ ମା, ଲୋକମାନେ ଦେଖିଲେ କଣ ଭାବିବେ କହିଲ?
ଭାବିବେ? କିଏ ଭାବିବ? କାହିଁକି ଭାବିବ? କଣ ପାଇଁ ଭାବିବ? ଯଦି ଭାବିବ ମୁଁ କହିବି ବିୟର ସହିତ ମହୁଲି ମିଶୁଛି, ଆଉ କଣ?
ନାଇଁ ମ, ଏ ନିରୋଳା ଘର ଭିତରେ ଆମ ଦି ଜଣଙ୍କୁ ଦେଖିଲେ ଲୋକମାନେ କେତେ କଣ ଭାବିବେ।
ଓହୋ, କଣ ପୁଣି ସେଇ କଥା କହିଲି ପରା, ମୁଁ କହିବି ମହୁଲି ସହିତ ବିୟର ମିଶୁଛି।
ଭାରି ବଢିଆ ହବ। ତାହେଲେ ଚାଲୁନ, ଆସ।
ଇବେ ବିୟର, ତୁ ମହୁଲି ନେଇ କୁଆଡେ ଯାଉଛୁ?
କଥା କଣ କି ମଉସା? ମିଶେଇବାକୁ।
ଆରେ କଣ କି?
ବାପା, ବିୟର ଭାଇ ଏମିତି ମଜାରେ ମିଶିବେ ଯେ କେହି ଜାଣିପାରିବେନି।
ତମେ ଯୋଉଟା ଏକା ଏକା ମିଶଉଥିଲ, ଆମେ ଦି ଜଣ ଭିତରକୁ ସାଙ୍ଗ ହେଇ ଯାଇ ମିଶେଇବ। କହିବ ଯଦି ବିୟର ଏଇ ହାଣ୍ଡିଆ ସହିତ ବି ମିଶିଯିବ।
ହଁ ବାପା। ବାପା, ବିୟର ଭାଇ ଏମିତି ମିଶିବେ ଯେ ଭାରି ମଜା ଲାଗିବ।
ପୁରା ତ ଭଲ ବାଗରେ ମିଶେଇବ। ତତେ କହିଲି ଭିତରକୁ ଯା।
ଯଦି ବିୟର ଭିତରକୁ ଯିବ ତାହେଲେ ମହୁଲି ଯିବ, ନହେଲେ ନାହିଁ।
ଏଟା ବଡ ଛତରା ଖଳା ନାଲି ପୁଅ ଓତା।